ହ୍ୟାଲୋ, ହାଇ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳର ଖଡ଼ିଅଙ୍ଗସ୍ଥିତ ଅଙ୍କୁର ନିକେତନ ସ୍କୁଲ ପାଖର ଦୃଶ୍ୟ। ଦୀର୍ଘ ୩ ଦିନ ପୂର୍ବରୁ ଯେଉଁ ଆଇସ୍କ୍ରିମ୍ ବିକାଳିକୁ ସେଠାରେ ହତ୍ୟା କରାଯାଇଥିଲା, ତାଙ୍କର ଘର ହେଉଛି ରାଜସ୍ଥାନରେ, ସୁଦୂର ରାଜସ୍ଥାନରେ, ଏବଂ ଦୁଇ ଜଣ ସାଙ୍ଗ ସପରିବାର ସେଠାରେ ରହୁଥିଲେ, ଆଇସ୍କ୍ରିମ୍ ବିକ୍ରି କରି ଚଳୁଥିଲେ। ଏବଂ ଯେହେତୁ ସାଙ୍ଗ ଥିଲେ, ତାର ସାଙ୍ଗ ଘରେ ମଧ୍ୟ ଆଉ ଜଣେ ସାଙ୍ଗ ଆଣି ତାର ସାଙ୍ଗକୁ ରଖିଥିଲା ଏବଂ ଆଇସ୍କ୍ରିମ୍ ବିକି ଚଳୁଥିଲା। ଏବଂ ଯେତେବେଳେ ତା ସ୍ତ୍ରୀ ସହିତ ସେ ଜାଣିଲା ଯେ ପ୍ରେମ ସମ୍ପର୍କ ରହିଛି ସାଙ୍ଗର, ତାପରେ ସେ ଷଡ଼ଯନ୍ତ୍ର କରିଥିଲା ଏବଂ ଏକ ଷଡ଼ଯନ୍ତ୍ର ରଚି ସେ ଦିନେ ତାକୁ ହତ୍ୟା କରିଥିଲା। କାଠ ଫାଳିଆରେ ବାଡ଼େଇ ମଧ୍ୟ ହତ୍ୟା କରିଥିଲା। ଏବଂ ସେଇ ଦୀର୍ଘ ୩ ଦିନ ପୂର୍ବରୁ ତାର ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେଥିରେ ଯେଉଁ ଆଇସ୍କ୍ରିମ୍ ବିକାଳି ମୃତ ହୋଇଥିଲା, ତାର ମୃତ ଶରୀରକୁ ପୋଲିସ ମଧ୍ୟ ଜବତ କରିଥିଲା ଏବଂ ତାକୁ ନେଇ ପୋଷ୍ଟମର୍ଟମ କରିବା ପରେ ଫ୍ରିଜରରେ ରଖିଥିଲା। ଆଜି ସେଇ ମୃତ ଯୁବକର ସପରିବାର ବର୍ତ୍ତମାନ ପାଇଁ ରାଜସ୍ଥାନରୁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ଏବଂ ପୋଲିସ ସହାୟତାରେ ସେହି ମୃତ ଶରୀରକୁ ସେମାନେ ରିସିଭ୍ କରୁଛନ୍ତି ରାଜସ୍ଥାନକୁ ନେବା ପାଇଁ। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର, ରାଜସ୍ଥାନରୁ ସପରିବାର ଆସିଥିବା ସେ ମୃତ ଯୁବକଙ୍କର ବର୍ତ୍ତମାନ ତାଙ୍କ ଡେଡ୍ ବଡ଼ିକୁ ରାଜସ୍ଥାନକୁ ଏକ ଆମ୍ବୁଲାନ୍ସ ଯୋଗେ ନେଉଛନ୍ତି। ମୁଁ ଦେଖାଉଛି ଏ ଦୃଶ୍ୟାବଳୀ, ଆପଣମାନେ ଦେଖିପାରୁଥିବେ ପୋଷ୍ଟମର୍ଟମ ସେଣ୍ଟର ପାଖର ଦୃଶ୍ୟ, କିଭଳି ଭାବରେ ରାଜସ୍ଥାନରୁ ଆସିଥିବା ସପରିବାର ମୃତ ଯୁବକଙ୍କର ସେ ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ତାଙ୍କ ଘରକୁ ଫେରାଇ ନେଉଛନ୍ତି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।